ତ୍ରିକନ୍ୟା ଓ କର୍ମ ପରେ ଓଡ଼ିଆ ନିର୍ଦ୍ଦେଶକ ଅନୁପମ ପଟ୍ଟନାୟକ ତାଙ୍କର ନୂଆ ସିନେମା ଦାହାନକୁ ନୂଆ ବର୍ଷରେ ରିଲିଜ କରିବାର ଯୋଜନା କରିଛନ୍ତି। ଅମିୟ ପଟ୍ଟନାୟକ ପ୍ରଡକ୍ସନ ବ୍ୟାନରରେ ନିର୍ମିତ ଦାହାନ ତାଙ୍କର କାହାଣୀ ଉପରେ ପର୍ଯ୍ୟବେସିତ। ଏଥିରେ ବର୍ଷା ପଟ୍ଟନାୟକ, ପାର୍ଥ ସାରଥୀ, ଅରୋଶିଖା ଓ ସିଜନ ପ୍ରମୁଖ ମୁଖ୍ୟ ଭୂମିକାରେ ନଜର ଆସିବେ। କଂଗ୍ରେସ ନେତା ଅର୍ଜୁନ ପ୍ରତାପ ବାଜୱାଙ୍କୁ ଡେଟ୍ କରୁଛନ୍ତି ସାରା ଅଲି ଖାନ। ନିକଟରେ ବଲିଉଡ ଅଭିନେତ୍ରୀ ସାରା ଅଲି ଖାନ କେଦାରନାଥ ଧାମର କିଛି ଫଟୋ ସେୟାର କରିଛନ୍ତି, ଯାହା ଏବେ ଭାଇରାଲ ହେଉଛି। ଏହାକୁ ଦେଖି ସାରା ଅର୍ଜୁନଙ୍କୁ ଡେଟ୍ କରୁଛନ୍ତି ବୋଲି ଗୁଜବ ପ୍ରଚାରିତ ହେଉଛି, କାରଣ ଦୁହିଁଙ୍କ ବ୍ୟାକଗ୍ରାଉଣ୍ଡ ଫଟୋ ସମାନ ରହିଛି। ଅଜୟ ଦେବଗନ ତାଙ୍କ ଫିଲ୍ମ ସିଂଘମ ଏଗେନକୁ ନେଇ ବର୍ତ୍ତମାନ ଚର୍ଚ୍ଚାରେ ଅଛନ୍ତି। ଆଜି ସମଗ୍ର ହଲରେ ରିଲିଜ ହୋଇଛି ସିଂଘମ ଏଗେନ ଚଳଚ୍ଚିତ୍ର। ଆଉ ଏହାରି ଭିତରେ ଅଜୟ ଦେବଗନଙ୍କର ଆଉ ଏକ ଫିଲ୍ମ ଚର୍ଚ୍ଚାକୁ ଆସିଛି। ମାତ୍ର 21 ଦିନ ପରେ ହଲରେ ମୁକ୍ତିଲାଭ କରିବାକୁ ଯାଉଛି ତାଙ୍କର ନୂଆ ଫିଲ୍ମ, ଯାହାର ଟାଇଟଲ ହେଉଛି ନାମ। ଏହା କିଛି ଦିନ ତଳେ ଘୋଷଣା ହୋଇସାରିଛି। ବହୁ ପ୍ରତୀକ୍ଷିତ ଫିଲ୍ମ ପୁଷ୍ପା 2 ଦ ରୁଲକୁ ଦେଖିବା ପାଇଁ ଦର୍ଶକମାନେ ଉତ୍ସାହର ସହିତ ଅପେକ୍ଷା କରିଛନ୍ତି। ଏହି ଫିଲ୍ମରେ ଜାତୀୟ ପୁରସ୍କାର ବିଜେତା ଆଲ୍ଲୁ ଅର୍ଜୁନ ତାଙ୍କ ଚରିତ୍ର ପୁଷ୍ପା ରାଜ ରୂପେ ନଜର ଆସିବେ। ଫିଲ୍ମକୁ ନେଇ ଉତ୍ସାହ ଦିନକୁ ଦିନ ବଢୁଥିବା ବେଳେ ଫିଲ୍ମଟି ରିଲିଜ ହେବା ପୂର୍ବରୁ ମଧ୍ୟ ରେକର୍ଡ ଭାଙ୍ଗି ସାରିଛି। ଫିଲ୍ମଟି ସମୁଦାୟ 1085 କୋଟି ଟଙ୍କା ପ୍ରି ରିଲିଜ ଆୟ କରିଛି। ବରୁଣ ଧୱନଙ୍କ ଫିଲ୍ମ ବେବି ଜନ୍ ଆଜିକାଲି ବେଶ୍ ଚର୍ଚ୍ଚାରେ ଅଛି। ଭାମିକା ଗାଭି ଏହି ଫିଲ୍ମରେ ବରୁଣ ଧୱନଙ୍କ ସହ ମୁଖ୍ୟ ଭୂମିକାରେ ନଜର ଆସିବେ। ବେବି ଜନ୍ ଫିଲ୍ମର ଟିଜର ଆଜି ରିଲିଜ ହୋଇସାରିଛି। ଫିଲ୍ମଟି ନଭେମ୍ବର 2ରେ ସିନେମା ହଲରେ ରିଲିଜ ହେବା ପାଇଁ ପ୍ରସ୍ତୁତ ଅଛି। ଫିଲ୍ମରେ ଜବରଦସ୍ତ ଆକ୍ସନ ଦେଖିବାକୁ ମିଳିବ। Bureau report, news 95 Odia.
ଦେଶ ବିଦେଶର କୋଣ ଅନୁକୋଣର ଟିକିନିଖି ଖବର ଦେଖନ୍ତୁ ଆମ ସହ। ୟୁଟ୍ୟୁବ୍, ଫେସବୁକ୍ ଆଉ ଇନଷ୍ଟାଗ୍ରାମରେ ଆମକୁ ଦେଖନ୍ତୁ। ଲାଇକ୍, ସେୟାର ଓ ସବସ୍କ୍ରାଇବ୍ କରିବାକୁ ଆଦ୍ୟ ଭୁଲନ୍ତୁନି।